Good morning, welcome to our channel Rocky Chuchu. ଆଜି ହେଉଛି ସାବିତ୍ରୀ, ତ ଟାଇମ୍ ଅକ୍ଷା ହେଇଛି ଜମା ସକାଳ 6ଟା। ତ ଯେହେତୁ ମିଷ୍ଟର ରକ୍ ଆମର ପଳେଇବେ ଗୋଦାମ, ସେଥିପାଇଁକିନା ଆମେ ଜଲ୍ଦି ଜଲ୍ଦି ଯାଇ ମନ୍ଦିରରେ ପୂଜା କରି ପଳେଇ ଆସୁଛୁ। ତାପରେ ବି ଖରା ହେଉଛି, ସେଥିପାଇଁ ମା କହିଲେ ଜଲ୍ଦି ଯାଅ, ପୂଜା କରି ପଳେଇ ଆସିବ। ତ ଆମେ ଚାଲିଲୁ ମନ୍ଦିର। ମୋର ଟଏଲେଟ୍ ସବୁ ସରିଲାଣି, ତାଙ୍କର ବି ସରିଗଲାଣି। ତ ଚାଲିଲୁ, ଦେଖା ହେବା ମନ୍ଦିରରେ। ଫଳ ଫୁଲ ସବୁ ରେଡ଼ି। ସକାଳୁ କେହି ଲୋକ ବି ନାହାନ୍ତି, ଆସି ପହଞ୍ଚିଗଲୁ। ଭିଡ଼ ନାହାନ୍ତି ବୋଲି ସାଙ୍ଗେ ସାଙ୍ଗେ ଦୀପ। ତମେ ଧରିଲ ଭୋଗ, ସେ ପଳେଇ ଆଉ। ହଁ, ଇଏ ବା ବହୁତ ରାଗି ଯାଉଛି। ସରିଲା ପୂଜା, ଚାଲିଲୁ। ଏ ଯେତେ ଯାହା କଲେ ବି ଗୋଡ଼ଉଛନ୍ତି ଖାଲି ସବୁ ଲୋକ, ଖାଇବାକୁ ପାଉନାହାନ୍ତି ନା। ସରିଲା ପୂଜା, ଏବେ ଚାଲିଲୁ ଘରକୁ।
ବାବା, ମୁଁ ଦେଖେଇ ଦାଅ ମାମାକୁ।
ଏଠି ଆମ ବାବା ଆଜି
ଆଜି ହଉଛି ସାବିତ୍ରୀ। ଆଜି ମୋ ମାମା ଆଉ ମୋ ବାବାକୁ ପୂଜା କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ।
ଆଜି ବାବା ପୂଜା ହଉଛନ୍ତି।
ହଁ, ଆଉ ତମେ ବି ତମର
ଭାଇକି କହୁଛି, ମୁଁ ତା ଭାଇ ପାଇଁ ସାବିତ୍ରୀ କରିବି, ଭାଇ ପାଇଁ ଆଜି ଭାଇକି ପୂଜା ହେବେ। ଏଇଥର ଟିକେ ସିନ୍ଦୁର ଥୋଇଦେ, ରହି। ତୁ ଆଗେ ଏଇଠୁ ନେଇ, ଏଇଠୁ ନେଇ, ଘାଣ୍ଟି ହବ। ଆରେ ଆଗେ ଚନ୍ଦନ, ତାପରେ ସିନ୍ଦୁର ଦିଅନ୍ତି, ହେଲା? ଯା ଯା, ଆଗେ ଚନ୍ଦନ ଦେ, ଏମିତି ଚନ୍ଦନ ଦେ ଦେ। ଫୁଲ। ଆଉ ଚଳିବ, ଚଳିବ। ହଁ, ହଉ, ସେ ଗଳି ପଇଲେ ବା ଚଳିବ। ଆଉ ଗୋଡ଼ରେ ଥୋଇଦେ, ଗୋଡ଼ରେ ଥୋଇଦେ, ଗୋଡ଼ରେ ଥୋଇଦିଅନ୍ତୁ। ତାପରେ କ'ଣ କରନ୍ତି? ସଇଲା, ତାପରେ ନମ।
ସେଇ ପାଣି ପିଇଦେଲୁ। ଆମର ଅଳତା ଲଗେଇବା କାର୍ଯ୍ୟକ୍ରମ ଚାଲିଲାଣି, ଅଧା ଅଧା ସରିଲାଣି, ଲାଷ୍ଟ ମେମ୍ବର ଲଗାଉଛନ୍ତି। ଇଏ ଆମ ଘରର ମୁଖିଆ।
ଆଉ ଏଠି ମୋ ସତ୍ୟବାନ ଶୋଇଛନ୍ତି।
ସତ୍ୟବାନ ଏ ଆର ବର୍ଷ ଆଗୁଆ ହେଇଯାଇଥିଲେ, ଏ ବର୍ଷ ପଛୁଆ ହେଇଯାଇଛନ୍ତି। ଆଉ ସାନ ଆର ବର୍ଷ ବହୁତ ପଛୁଆ ହେଇଥିଲେ, ଏ ବର୍ଷ ବହୁତ ଆଗୁଆ। ଜମା ଉଠିବା ଦରକାର ନାହିଁ, 3ଟା ବେଳକୁ ଉଠିବେ। କ'ଣ ହେଇଯାଉଛି? ଗୋଟେ ଦିନ ଉପାସ ରହିଲେ କ'ଣ ହେଇଯାଉଛି? ହାଁ?
ମୁଣ୍ଡିଆ ମାରି, ମୁଁ ଶଙ୍ଖା ସିନ୍ଦୁର ଲଗେଇଲି ନା ମୁଣ୍ଡିଆ ମାରିଲି।
ସାବିତ୍ରୀ କରିବାକୁ ଉପର ଘରକୁ ଗଲାଣି। କୁଆଡ଼େ ଗଲା?
ଇଏ କଣ?
ଇଏ ସମସ୍ତଙ୍କ ଫିତା କାଟିଲା ଏଥରକ ଆଉ।
ଆଜି।
କଣ କେସ୍ କରୁଛି ଦେଖୁନ, ଦେଖ। ହେଇ ହେଇ ହେଇ, ଆରେ ବୋପା, ହଁ, ପୁରା ସିଧା ଲଗେଇ ଦଉଛି ଦେଖ, କୋଉ କାମରେ ଲାଗୁଛି ଦେଖ।
କହୁଛି ମାମା, ଗୁଣ୍ଡା ଜେଜେକୁ ତ ମାମା ମୁଁ ପୂଜା କରିନାହିଁ। ମୁଁ କହିଲି ଗୁଣ୍ଡା ଜେଜ ଗୋଦାମ ଯାଇଛନ୍ତି।
ରହ, ସେ କଣ ଆଣୁଛି? ହଁ, ସେ ଗୋଳା ହଉ ପଛରେ। ହଁ।
ଫୁଲ ଥୁଆ ହଉଛି।
ରୁହ, ହଁ, ଠିକ ଅଛି। ଏଇ, ଏମିତି କଣ ଫୋପାଡ଼ି ଦେଲା?
ଟେକା ମାଇଲା।
କଣ ଢେଲା ଫେଲା?
କହିଦେ, ମୁଁ ପାଣି ଆଣିଛୁ, ପାଣି ପିଇଦେ। ଆରେ ରହ, ମୁଁ ଆଣୁଛି, ମୁଁ ପୂଜା କରୁନାହିଁ ବା, ତୁ ଏମିତି କାହିଁ କରୁଛୁ?
ତୁ କଣ କଣ ଢାଳି ପକଉ ନା କଣ ସେ? ହଁ, କଣ ଚାଲିଛି ତାର? ଇଏ କଣ?
ସେତିକି ଥାଉ।
ଆଲୋ, କଣ ପୁରା ନେଇଯିବୁ? ଆଉ ହଁ, କାମରେ ଲାଗିଲା। ହଁ, ସେ ତାର ସେ ତାର ନିଜେ ଖାଇଲା।
ସାବିତ୍ରୀ ଆଗେ ଖାଇଲେଣି।
ତୋ ମୁଣ୍ଡ ନଗା, ହଁ।
ବାବା କହିଲେ ବୋପ। ହଁ।
କଳସ ନାହିଁ, ସେମିତି ଜେଜେକୁ ପୂଜା କରିଦେ। ନା, ପାଣି କଳସ ଦରକାର ନାହିଁ। ମାନେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଗୋଟେ ଗୋଟେ ରାକ୍ଷୀ ବାନ୍ଧି, ଆଜି ଗୋଟେ ଗୋଟେ ପୂଜା କରିବ। ହେଲା ତ? ତାପରେ ଥାଉ ଥାଉ, ସେତିକି ସେତିକି, ସେ ସିନ୍ଦୁର ଉଡ଼ି ଯାଉ। ସେମିତି ହାତରେ ହାତରେ, ହଁ, ସେମିତି ମାରିଦେ, ସେମିତି ମାରିଦେ।
ମା ଆଗ ପୂଜା କରିଦଉଛ ନା, ବେଶୀ ଚାଲାକି।
ସେଇ।
ଆଉ କଣ? ମୁନିଆ ଦେ। ପାଣି ଦବ, ପାଣି ଦବ।
କଣ?
ପାଣି।
ହେଇଗଲା, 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 ହେଇଗଲା। ଥାଉ ଥାଉ, ହେଇଗଲା, ହେଇଗଲା।
ସେତିକି।
ହଉ ହଉ ହଉ, ବୋପାଲୋ ଓଲୋ।
ଆରେ ସରିନି।
ଯା, ଥୋଇଦିଏ। ହଁ, ଠିକ ଅଛି। ହଉ, ଥୋଇଦିଏ ସେଟା।
ସଇଲା ତ? ମନ ଶାନ୍ତି ହେଇଗଲା ତ? ମା ବେଶୀ ଚାଲିଲା। ଗିଫ୍ଟରେ ଆଜି ସାବିତ୍ରୀ ଗିଫ୍ଟରେ ତୋ ପାଇଁ ଆଇଛି ଇଏ ଛଣା, ଜୁସ୍ ଛଣା ତୋ ପାଇଁ ଆଇଛି।
ଯା। ହେଲା ମନ ଖୁସି ହେଲା।
ହେଲା, ମାକୁ ଗିଫ୍ଟ ଦିଆନି, ତତେ ଗିଫ୍ଟ ଦିଆ, ଦେଖିଲୁ ତ?
ନେଇଯା ତୁ ଗୋଟାଏ।
ଆମର ପଣା ପାଇଁ ପ୍ରିପାରେସନ୍ ଚାଲିଲା। ଶାଗୁ ଚକଟା। ଏଇଠି ଚିନି ଡବାଟା। ପକାଉଛି ପକଉଛି।
ହଁ, ପିନ୍ଧିନି କିନ୍ତୁ ଶାଢ଼ୀ ଫାଢ଼ୀ।
ପକେଇଲୁ ଏଇ ଧର।
ଆଉ ଆମେ ଏଠି ରୋଷ୍ଟ କରୁଛୁ। ଆଉ ଆମେ ଏଠି ସମସ୍ତିକି ରୋଷ୍ଟ କରୁଛୁ ବସିକି। ତାପରେ କଣ ଶୋଧିବେ କମେଣ୍ଟରେ। କଣ କହୁଛୁ?
ତାର ଇଏ କ'ଣ ମଝିରେ ମଝିରେ ମା ଡାକିକି ପୁଣି ରହିଯାଉଛି।
କଣ କରୁଛୁ?
ନାଇଁ।
ବେଶୀ ମିଠା କରନି, ବେଶୀ ମିଠା ହେଲେ ଖାଇହେବନି। ଆମ ଦାମୁଡ଼ି ଦିଟା ଭାତ ଖାଇବେ କି କ'ଣ ଖାଇବେ? ସେ ଭାତ ଖାଆନ୍ତୁ, ତାଙ୍କ ପଣା ଯିବ, ଭାତ ଯିବ, ସବୁ ଯାହା ଗିଳିବେ ଗିଳିବେ।
ପୁଳାଏ ମିଠା ହେଇଗଲେ ଜମା ଖାଇହବନି।
ପ୍ରଚୁର ଗରମ ହେଉଛି। ସତ୍ୟବାନ ଆସି ସାରିଲେଣି। ତାଙ୍କର ହେଉଛି, ସତ୍ୟବାନଙ୍କର ଆଜି ମେନୁ ପନିର, ଏଇଟା ପୋଟଳ କୁର୍ମା ଖାଇସାରିଲାଣି, ପରଟା ସତ୍ୟବାନଙ୍କର।
ମୁଁ ସାବିତ୍ରୀ ପାଇଁ ଆଣିଛି ମୋଟା ଦାନା ସାଗୁ।
ହଁ, ସାବିତ୍ରୀର ଏଇଟା। ସତ୍ୟବାନ ଆମର ଖାଉଛନ୍ତି ପରଟା, ସାବିତ୍ରୀ ଖାଉଛନ୍ତି ଶାଗୁ। ସାଙ୍ଗମାନେ, କେତେବେଳେ ତ ଆମେ ରେଷ୍ଟ ନେଇକିନା ଉଠି ସାରିଲୁଣୁ। ଯେହେତୁ ଜୋରରେ ବର୍ଷା ଆସୁଥିଲା, ସେଥିପାଇଁକିନା ସବୁ ବାହାର ପଟେ ସବୁ ପଡ଼ିଥିଲା ଜିନିଷପତ୍ର, ସବୁ ସଜଡ଼ା ସଜଡ଼ି ହେଲା। ତ ଯେହେତୁ ପ୍ରବଳ ଗରମ ହେଉଛି, ସେଥିପାଇଁ କାଲି ଆମର ହେବ ପଖାଳ, ସେଥିପାଇଁ ଆଜି ପଖାଳ ବସିଛି। ତ ଚାଲନ୍ତୁ, ଡେରି ନକରି ଇଭିନିଂର ବ୍ଲଗ୍ ଷ୍ଟାର୍ଟ କରିବା। ତାଙ୍କର ଗୋଟେ ଖରାପ ଗୁଣ, ସବୁ ଜିନିଷ କବାଟ ଉପରେ ଥୋଇବେ। ଭାତ ବସିଛି, ଏଠି ମିଟିଂ ହେଉଛି। ଟିକେ ଆମ ବ୍ଲଗ୍ରେ କ'ଣ କୁହ।
ସବସ୍କ୍ରାଇବ୍ କର, ଲାଇକ୍ କର।
ହୁଁ।
ଏଇଠି ସାବିତ୍ରୀ ମାନେ ତାଙ୍କ ସତ୍ୟବାନଙ୍କ ପାଇଁ ଓଷାରେ ରୁଟି କରୁଛନ୍ତି। ଆଉ କ'ଣ ତମକୁ 1000 ଟଙ୍କିଆ ନୋଟ ଦେଇଥାନ୍ତେ? ଏଇବା ଲୁଗା ଦେଇଛନ୍ତି ଖଣ୍ଡେ ଖଣ୍ଡେ। ହଁ, ସେ ଯିଏ ବି ହଉ, ଶାଶୁ କ'ଣ ରୋଜଗାର କରିବାକୁ ଯାଇଥିଲା? ହେଇଲୋ, ଦେଖି ତ ମୁହଁ, ଶାଶୁ ରୋଜଗାର କରିବାକୁ ଯାଇଥିଲା? ହଁ, ଶ୍ୱଶୁର କହିପାରିବ।
କାଇଁ, ସ୍ୱାମୀ ସ୍ଲାଇସ୍ ଆଣିକି ଦେଇଛନ୍ତି।
ହୁଁ, ଆଉ ଶାଗୁ ଦେଇଛନ୍ତି। ହଁ, ଆକୁ ମେଡିକାଲ ନେଇକି ଯାଇଥିଲା ଏକ୍ସଟ୍ରା। ହଁ, ଯୋଉଠିକି ହଉ ଗାଡି ଚଲେଇକି ତମେ ଯାଇଥିଲ।
ଆଉ ଯୋଉ ମୋବାଇଲରେ ଫଟୋ ଉଠେଇଲା।
ହଁ, ଆଉ ସତ୍ୟବାନ ମାନେ ଆଜି ହଉଛନ୍ତି ସେଲିବ୍ରିଟି।
ଗୋଟେ ଫଟୋ ଉଠେଇଛନ୍ତି, ବହୁ ମୂଲ୍ୟ ସେଲିବ୍ରିଟି ଗୁଡା ନା।
ହଁ।
ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.